ଝାରସୁଗୁଡ଼ାରୁ ଲଢ଼ିବେ ଦୀପାଳି ଦାସ। ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ହେଲେ ବିଜେଡି ପ୍ରାର୍ଥୀ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ହେବା ପରେ ଝାରସୁଗୁଡ଼ା ଆସନ ଖାଲି ପଡ଼ିଥିଲା। ଆଉ ଏବେ ଭୋଟ ହେବାକୁ ଯାଉଛି। କିରିମିରା, ଲାଇକେରା, କୁଲାବିରା, ଝାରସୁଗୁଡ଼ା ବ୍ଲକ ଓ ଝାରସୁଗୁଡ଼ା ପୌର ପରିଷଦର 24ଟି ୱାର୍ଡକୁ ନେଇ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ। ଗତ ପଞ୍ଚାୟତ ନିର୍ବାଚନରେ ପାଞ୍ଚଟି ଜିଲ୍ଲା ପରିଷଦ ଓ ପୌର ନିର୍ବାଚନରେ ଝାରସୁଗୁଡ଼ା ପୌର ପରିଷଦ ଦଖଲ କରିଥିଲା ବିଜେଡି। ଝାରସୁଗୁଡ଼ାରେ 2,21,000 ଭୋଟର ରହିଥିବା ବେଳେ ପୁରୁଷ ଭୋଟର 1,10,000 ଓ ମହିଳା ଭୋଟର 1,20,000 ରହିଛନ୍ତି। ଏଥର ମୋଟ ବୁଥ୍ ସଂଖ୍ୟା 253 ରହିଛି। ତେବେ ବିଜେଡିରୁ ଦିବଂଗତ ନେତା ନବ ଦାସଙ୍କ ଝିଅ ଦୀପାଳି ଦାସ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ରେସ୍ରେ ଆଗରେ ରହିଛନ୍ତି। ଆଉ କଂଗ୍ରେସରୁ ପୂର୍ବତନ ବିଧାୟକ ବୀରେନ ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେ, ଜିଲ୍ଲା ସଭାପତି ଅଶୋକ ମିଶ୍ର, ଗତଥର ପ୍ରାର୍ଥୀ ହୋଇଥିବା ମହେନ୍ଦ୍ର ନାୟକଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା।